ଗ୍ରାମ ମଣିଆ, ଜଣେ ସୋସିଆଲ ୱାର୍କର। ମୁଁ ମଣିଆ ଗ୍ରାମରେ ମୋର ଘର। ଆମ ଗାଁର ଜନସଂଖ୍ୟା 3500, ଭୋଟର ସଂଖ୍ୟା 2000। ଏଠାରେ ଆମ ଗାଁ, ଏଇ ଆମ ଗାଁର ଏ ହେଉଛି ମୁଖ୍ୟ ରାସ୍ତା। ଭଗତପୁର ଆଉ ଉଚ୍ଚପଦା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଏ ରାସ୍ତା ଆମର ଯାଜପୁର ଜିଲ୍ଲାକୁ ସଂଯୋଗ କରୁଛି। ଇଏ ଆମ ଗ୍ରାମର ମୁଖ୍ୟ ରାସ୍ତା। ଆ ଉପରେ 50ଟା ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଡେଲି 50,000 ଲୋକ ଯିବା ଆସିବା କରନ୍ତି। ଆମର କଟକ ଜିଲ୍ଲାର ଶେଷ ସୀମାନ୍ତବର୍ତ୍ତୀ ଗାଁ ହେଉଛି ମଣିଆ। ଆମ ପାଖକୁ ଯାଜପୁର ଜିଲ୍ଲା ସଂଯୋଗ କରୁଛି, ଢେଙ୍କାନାଳ ଜିଲ୍ଲା ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତିଦିନ 50,000 ଲୋକ ଯିବା ଆସିବା କରନ୍ତି। ଏହି ରାସ୍ତା ଦେଇ ଓସିଏଲକୁ ଶହ ଶହ ଗାଡ଼ି, ଲୋକମାନେ, କର୍ମଚାରୀ, ଶ୍ରମିକ ସମସ୍ତେ ଯିବା ଆସିବା କରନ୍ତି। କିନ୍ତୁ ଓସିଏଲର ସମସ୍ତ ରାସ୍ତା ଚକାଚକ ସବୁ କରିଥିବା ବେଳେ ଏଇ ଆମର ମଣିଆ ଗ୍ରାମକୁ ମୁଖ୍ୟ ରାସ୍ତାକୁ ବାରମ୍ବାର ଜାଣିଶୁଣି ସେ ରାସ୍ତାକୁ ମରାମତି କରିବାର ନାଁ ଧରୁନି। ବାରମ୍ବାର ତାକୁ ଆମେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ସେ ଏ ରାସ୍ତାକୁ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବ କରୁଛି। ଯଦିଓ ଆମ ମଣିଆ ଗାଁକୁ ସେ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିବା କଥା, କାରଣ ଆମ ମଣିଆ ଗ୍ରାମରୁ ସେ ସର୍ବାଧିକ ଜମି, ସର୍ବାଧିକ ଜଳ, ସର୍ବାଧିକ ଜଙ୍ଗଲ ସେ ଏଠାରୁ ଅଧିଗ୍ରହଣ କରି ତାର ଏ ଯେଉଁ ବିରାଟ ଶିଳ୍ପ ପ୍ରତିଷ୍ଠା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ମଣିଆ ବିକାଶର ମାନଚିତ୍ରରେ, ଓସିଏଲର ମାନଚିତ୍ରରେ ନାହିଁ। ସେ ଆମ ପେରିଫେରି ଡେଭଲପମେଣ୍ଟ ୱାର୍କ କଥା ତ ଛାଡ଼, ଏଠାରେ ଏକ ନୂତନ ଏବେ ଜନଶୁଣାଣି କରି ବୃହତ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଏକ ଜନଶୁଣାଣି କରିଥିଲା। ତାକୁ ମଣିଆ ଗାଁ ତରଫରୁ ଅକୁଣ୍ଠ ସମର୍ଥନ ମଧ୍ୟ ମିଳୁଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ତ ଦେବା ଦୂରର କଥା, ଆମ ଗ୍ରାମର ମୁଖ୍ୟ ରାସ୍ତାକୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କରୁନାହିଁ। ଆମେ ଦାବି କରୁଛୁ ଏଇ ରାସ୍ତାକୁ ତୁରନ୍ତ ମରାମତି କରୁ, ଯେକୌଣସି ଅସୁବିଧାର ଆଉ ବାହାନା ନ ଦେଖାଉ। ଆମେ ଦୀର୍ଘ ଦିନ ହେଲା ଏଇ ରାସ୍ତାକୁ ଦାବି କରି ଆସୁଛୁ। ଆଉ ଯଦି ଭବିଷ୍ୟତରେ ଏଇ ରାସ୍ତା କାମକୁ ଡେରି କରେ, ଏହାର ଜବାବ ଖୁବ୍ ଶୀଘ୍ର ମଣିଆ ଗ୍ରାମବାସୀଙ୍କ ତରଫରୁ ଦିଆଯିବ।